ପଦମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ କଲେଜ ପରିସରରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିବା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ 3 ଅଧ୍ୟାପକଙ୍କୁ ନିଲମ୍ବନ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଘଟଣାରେ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଲେଖାଶ୍ରୀଙ୍କ ଏଭଳି ବୟାନକୁ ବିରୋଧ କରିଛି 662 ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘ। ଏଥିସହିତ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ମଧ୍ୟ ଦେଇଛି।
ଯେଉଁ 3 ଜଣ ଅଧ୍ୟାପକଙ୍କୁ ସସ୍ପେଣ୍ଡ କରିଛି ବୋଲି କିଛି ଗଣମାଧ୍ୟମ ବାହାର କରୁଛି ଏବଂ ଏହାର ପ୍ରମୁଖ ଭୂମିକା ନେଇଛନ୍ତି ଏକ ବିଜେପି ଦଳର ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ଅଧ୍ୟାପକମାନଙ୍କୁ ଅଯଥାରେ ଇନଭଲଭମେଣ୍ଟ କରାହେଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସିଇଓ ବର୍ତ୍ତମାନ ବାହାର କରିନାହାନ୍ତି। 164ରେ ଅଧ୍ୟାପକମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ବିଚାରାଧୀନ ଅଛି। ଏଇପାଇଁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏ ଅଧ୍ୟାପକଟି କ'ଣ ଇଲେକ୍ସନ୍ ହେଉଛି ବୋଲି କେହି କାହା ସହିତ ମୁହଁ ଦେଖା ଦେଖି ହେବେନି? ଇଏ ତାର ଯାଇଥିଲା, ସେଟା ରେସିଡେନ୍ସିଆଲ କଲେଜ ଥିଲା। ଇଏ ଗୋଟେ ହାର୍ଟ ପେସେଣ୍ଟ, ସୁଧୀର ରଥ ଯେଉଁଟା ହାର୍ଟ ପେସେଣ୍ଟ, ତାଙ୍କର ନିଜ ଝିଅର ସମର କୋର୍ସ ପାଇଁ ବୁଝିବା ପାଇଁ ଯାଇଥିଲା। କ'ଣ ଏଇଟା ଏଡ଼େ ବଡ଼ ପାପ ହେଲା ଉଚ୍ଚଶିକ୍ଷା ମନ୍ତ୍ରୀ ଛିଡ଼ା ହେବାଟା? ସେ କ'ଣ ଦଳୀୟ ପତାକା ପିନ୍ଧିକି ପ୍ରଚାର କରୁଥିଲେ ନା କିଛି ମାଗୁଥିଲେ ଆପଣ ତାକୁ ସସ୍ପେଣ୍ଡ କରିବେ?
ଲେଖାଶ୍ରୀ ବିଜେପିର ମୁଖପାତ୍ର ହୋଇଥାଇପାରନ୍ତି, ହେଲେ ନିର୍ବାଚନ ଅଧିକାରୀଙ୍କ ମୁଖପାତ୍ର ଭଳି ସେ ଏଭଳି ମନ୍ତବ୍ୟ ଦେବା କେତେ ଯୁକ୍ତିଯୁକ୍ତ ବୋଲି ସଂଘ ପ୍ରଶ୍ନ କରିଛି।
ଯେଉଁ ଘଟଣାକ୍ରମରେ 3 ଜଣ ଅଧ୍ୟାପକମାନଙ୍କ ବିରୁଦ୍ଧରେ ସୁପାରିଶ ଆସିଛି ତାଙ୍କୁ ନିଲମ୍ବନର, ସେଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ, ସେଟା ଭିତ୍ତିହୀନ, ତାର କୌଣସି ଯଥେଷ୍ଟ କାରଣ ନାହିଁ। ଯେଉଁ ଘଟଣାକ୍ରମରେ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ସେ ମହାବିଦ୍ୟାଳୟକୁ ପରିଦର୍ଶନ କରିଥିଲେ, ସେ ଗୋଟେ ଆବାସିକ ମାଧ୍ୟମ ମହାବିଦ୍ୟାଳୟ, ସେଠି ଅନେକ ସଂଖ୍ୟାରେ ପିଲା ପାଠ ପଢ଼ୁଛନ୍ତି। ଇଏ ଯେଉଁ 2 ଜଣ ଅଧ୍ୟାପକ, ବିଶେଷ କରି ସେମାନଙ୍କର ଯେହେତୁ ପିଲାମାନେ ସେ କଲେଜରେ ଅଧ୍ୟୟନ କରୁଛନ୍ତି, ସେମାନେ ସେମାନଙ୍କୁ ଦେଖା କରିବାକୁ ଯାଇଥିଲେ। ତେଣୁ ଯେହେତୁ ସିଏ ଉପସ୍ଥିତ ଥିଲେ, ବୋଧହୁଏ ଏ ଘଟଣା ଦର୍ଶାଉଛି ସେଇ ଅଧ୍ୟାପକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ଆସିଛି। ତେଣୁ ତାର ଗୋଟିଏ ବିଧିବଦ୍ଧ ଭାବରେ ତଦନ୍ତ ହେଉ।
ହଁ, ଏଇଟା ତ ଅତି ନିନ୍ଦନୀୟ କଥା। ଯେଉଁ ସିଓ ହେଉଛନ୍ତି ଆମର ଯେଉଁ ଅଛନ୍ତି, ସେ ଏକ ପଦକ୍ଷେପ ନେବା କଥା। ମାନ୍ୟବର ଜିଲ୍ଲାପାଳଙ୍କର ଠାରୁ କାର୍ଯ୍ୟକ୍ରମ କ'ଣ ଅଛି, ବାସ୍ତବତା କ'ଣ ଅଛି, ତାକୁ ବିଚାର କରିକି ସେ ପଦକ୍ଷେପ ନେବା କଥା। କିନ୍ତୁ ଯେଉଁ ଆମର ବିଜେପିର ମୁଖପାତ୍ର ବିଭିନ୍ନ କଥା ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ କଥା କହୁଛନ୍ତି, ଏଇଟା ଠିକ୍ ନୁହେଁ। ଆମେ ଏହାକୁ ନିନ୍ଦା କରୁଛୁ।
କୌଣସି ରାଜନୀତି ଚାପରେ ନ ରହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସଂଘ ପକ୍ଷରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରାଯାଇଛି। Bureau report, news Adda Odisha.